ନୂତନ ସମ୍ଭାବନା ନେଇ ଆସିଛି 2019। ନୂଆବର୍ଷକୁ ନେଇ ଉତ୍ସବ ମୁଖର ପୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ନବବର୍ଷ ଉପଲକ୍ଷେ କଡ଼ା ସୁରକ୍ଷା ମଧ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ସେପଟେ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ। ମହୋଦଧିରେ ସ୍ନାନ ସହ ନୂଆବର୍ଷର ନୂଆ ସକାଳକୁ ସ୍ୱାଗତ କରିଛନ୍ତି ସମସ୍ତେ। ବେଳାଭୂମିରେ ପ୍ରଥମ ସୂର୍ଯ୍ୟ ଉଦୟ ଦେଖିଛନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଶ୍ରୀଜୀଉଙ୍କ ଦର୍ଶନ କରି ନୂଆବର୍ଷରେ ଆଶିଷ ଭିକ୍ଷା କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଥିପାଇଁ ରାତି 1ଟାରୁ ମଙ୍ଗଳ ଆଳତୀ ସହ ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ପରିସର ଏବଂ ସମୁଦ୍ର କୂଳରେ ପୋଲିସ ମୁତୟନ ହୋଇଛନ୍ତି।
ଯେଉଁ ଜିରୋ ନାଇଟ୍ ବି ସମୁଦ୍ର କୂଳରେ ବେଶ ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହୋଇଥିଲା, ଆଉ ତାପରେ ପରେ ଲକ୍ଷ ଲକ୍ଷ ଭକ୍ତ ଆସି ପ୍ରଭୁଙ୍କର ଦର୍ଶନ କଲେ। ଏଥିପାଇଁ ଆମର ଯେଉଁ ପୋଲିସ ପ୍ରବନ୍ଧ ରହିଛି, ଆମେ ପ୍ରାୟ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ। ଆମର ଏସ୍ପିଙ୍କ ବ୍ୟତୀତ ଆଉ 2 ଜଣ ଏସ୍ପି ର୍ୟାଙ୍କର ଅଫିସର, 10 ଜଣ ଆଡ଼ିସନାଲ୍ ଏସ୍ପି, 25 ଜଣ ଡିଏସ୍ପି, ପ୍ରାୟ 50 ଇନ୍ସପେକ୍ଟର, 150 ଅଫିସର ଏ ପୁରା ଡ୍ୟୁଟିରେ ଦିନ ତମାମ ମୁତୟନ ରହିବେ। ମୁଁ ଖାଲି ଗୋଟିଏ କଥା, ଏଇ ଯେଉଁ ଲକ୍ଷ ଲକ୍ଷ ଭକ୍ତଜନ ଆଜି ପ୍ରଭୁଙ୍କର ଦର୍ଶନ କରିବେ, ତାଙ୍କୁ ନିବେଦନ କରିବି ଯେ ସେମାନେ ଯେଉଁ ପ୍ରଶାସନର ନିଷ୍ପତ୍ତିକୁ ମାନି ପ୍ରଶାସନକୁ ସହଯୋଗ କରନ୍ତୁ।